ଅନ୍ୟତମ ସମ୍ମାନିତ ଅତିଥି ତଥା ଆମ ବିଧାୟକ, ସଦର ବିଧାୟକ ଶ୍ରୀ ଅଶ୍ୱିନ କୁମାର ଷଡ଼ଙ୍ଗୀ ମହୋଦୟ ଏବଂ ଆମ ବିଧାୟକ ଭଟଲି ଶ୍ରୀ ଇରାଶିଷ ଆଚାର୍ଯ୍ୟ ମହୋଦୟ, ବିଧାୟକ ଅତାବିରା ଶ୍ରୀ ନିହାର ରଞ୍ଜନ ମହାନନ୍ଦ ମହୋଦୟ ଏବଂ ଆମ ସାଂସଦ ମହୋଦୟ ସମସ୍ତେ କିଭଳି ତାଙ୍କ ଦୃଢ଼ ନେତୃତ୍ୱ ବଳରେ ଆମ ବରଗଡ଼ ଜିଲ୍ଲାର ସମସ୍ତ ମହିଳା ଜୋରଦାର କରତାଳି ହୁଳହୁଳି ସହିତ ସ୍ୱାଗତ କରିବା ଆଜିକାର ସମସ୍ତ ସମ୍ମାନିତ ଅତିଥି ଏବଂ ଆମ ମୁଖ୍ୟ ଅତିଥିଙ୍କୁ। ମା ମାନଙ୍କୁ ଅନୁରୋଧ ରଖୁଛି, ହୁଳହୁଳି ଦେଇ ଆମେ ସ୍ୱାଗତ କରିବା।
ଜୋରଦାର ହୁଲହୁଲିଟେ ଦେଇକିରି, ଥାପଡ଼ି ପିଠିଟେ ଦେଇକିରି ତାଙ୍କୁ ଆଶୀର୍ବାଦ ଟିକେ ଦେବା। ଆଜ ସମସ୍ତଙ୍କର ମୁହଁରେ ଗୋଟେ କଥା, ଯାହା ହଉ ବା, ଏ ସରକାର ବଦଳିଲା। ଆର୍ ସରକାର ବଦଳିବାର ପୂର୍ବରୁ ନୂଆ ସରକାର ଯେତେବେଳେ ଆଇବାର ପ୍ରୟାସ ଚାଲିଥିଲା, ଆଉ ଆମକୁ ଯେନ୍ କଥା ଦେଇଥିଲେ ସେ କଥା ଆଜ ରଖିଲେ। ତମେ ଯେନ୍ କେ ଯାଅ, ଗାଁ ଗହଲି ଯେନ୍ କେ ଯାଅ, ସବୁନେ ଗୋଟେ କଥା ଯେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ ଯାହା କଥା ଦେଇଥିଲେ ସେ କଥା ରଖିଲେ।
ପ୍ରାଚୀ ସାହୁ, କମଳିନୀ ବେହେରା। ସମସ୍ତଙ୍କୁ ଅନୁରୋଧ ରଖିବି, ତାଳି ମାରି ଉତ୍ସାହିତ।
ମୋର୍ ନାମ ମେନକା ବିଶି, ମୁଇଁ ବିଶି ଫ୍ୟାମିଲିରୁ ଆସିଛେ। ଆଉ ଆଜି ଯେହେତୁ ମହିଳା ଦିବସ, ଆମେ ସମସ୍ତେ ବହୁତ ଖୁସ୍ ଅଛୁ। ଆଉ ଆମର ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଆସିଛେ, ସବୁ ମହିଳାମାନେ ବି ଖୁସ୍ ଅଛନ୍। ଆରୁ ଯେନ୍ମାନେ ନେ ପାଇ ତାଙ୍କରଟା ମାନେ ବି ହେଇଯିବା, ଯେନ୍ମାନେ ପାଇଛନ୍ ତ ଖୁସ୍ ଅଛନ୍। ସେଥିର୍ଲାଗି ଆମର ଯେନ୍ ଅଛନ୍ ଆମର ମୋହନ ଚରଣ ମାଝୀ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ମୋତେ ବହୁତ ଖୁସି ଲାଗୁଛି ମୁଇଁ 2 ନମ୍ବର କିସ୍ତି ପାଇଛେ ବୋଲି। କାଁ କରିକି ଯାହାର ଅସୁବିଧା ଅଛି ସେ କରିପାରୁଛନ୍, ମହିଳାମାନଙ୍କର ଲାଗି କିଛି କରିପାରୁଛନ୍ ସେ ଯେହେତୁ, ସେଥିର୍ଲାଗି ଆମେ ଖୁସି। ଆମେ ତ ଆମର ମୋର୍ ଲାଗି ମୁଇଁ ନାଇଁ କହିବା, ସମସ୍ତଙ୍କ ମହିଳା ପାଇଁ କହୁଛେ କି ସମସ୍ତେ ଖୁସି। କାଁ କରିକି କିଛି ଗୋଟେ ବିଜନେସ୍ ତ କିଛି ଗୋଟେ କରିପାରିବେ ତାଙ୍କ ଛୁଆମାନଙ୍କର ପାଇଁ, ଯେନ୍ ପଇସା ଆସିଛେ ସେଥିର୍ଲାଗି କିଛି କରିପାରିବେ, ସେଥିର୍ଲାଗି ବି ମୁଁ ବହୁତ ଖୁସି। ଆଜି ଓମେନ୍ସ ଡେ ଅଛି, ସେଥିର୍ଲାଗି ବି ଖୁସି ଆମେ ବହୁତ।
ଆଜି ଅନ୍ତରାଷ୍ଟ୍ରୀୟ ମହିଳା ଦିବସ ଅବସରରେ ବରଗଡ଼ ଜିଲ୍ଲାର ଏ ଧନୁଯାତ୍ରା ପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସବୁ ବରଗଡ଼ ଜିଲ୍ଲାର ମହିଳା, ଓଡ଼ିଶାବାସୀଙ୍କୁ, ପୁରା ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। ଆଜି ଗୋଟେ ସମସ୍ତଙ୍କର ପାଇଁ ଗୋଟେ ବଡ଼ ଆନନ୍ଦର ଦିନ ଯେ ଆଜି ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଆଜି ବ୍ରହ୍ମପୁରରୁ, ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁରରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଟମ ଟିପିଲେ ଏବଂ 5000 ଟଙ୍କା ଲେଖା ହିସାବରେ 1 କୋଟି ମହିଳାଙ୍କୁ ଆମେ 5000 କୋଟି ଟଙ୍କା ଥରକୁ ଡିବିଟି ମାଧ୍ୟମରେ ଗଲା। ଏବଂ ଯେଉଁ କଥା ଆମେ କଥା ଦେଇଥିଲୁ ଯେ 2024ରେ ଭାରତୀୟ ଜନତା ପାର୍ଟିର ସରକାର ହେବ, ସୁଭଦ୍ରା ଯୋଜନା କାର୍ଯ୍ୟକାରୀ ହେବ ଏବଂ ବର୍ଷକ ମଧ୍ୟରେ 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଆମେ 10,000 କୋଟି ଟଙ୍କା ଡିବିଟି ମାଧ୍ୟମରେ ତାଙ୍କ ଖାତାକୁ ଦେବୁ ଏବଂ ମହିଳା ସଶକ୍ତିକରଣ କ୍ଷେତ୍ରରେ ଭାରତବର୍ଷକୁ, ଓଡ଼ିଶା ପ୍ରଦେଶକୁ ଆଗକୁ ନେବୁ, ତାର ଆଜି ଅୟମାରମ୍ଭ ଦ୍ୱିତୀୟ କିସ୍ତି ମଧ୍ୟରେ ହେଇଛି ଏବଂ ଏହା ଗୋଟେ ମୂଳଦୁଆ ପଡ଼ିଛି ବିକଶିତ ଓଡ଼ିଶା, ଉତ୍କର୍ଷ ଓଡ଼ିଶା ଯେତେବେଳେ 2036, ଭାରତବର୍ଷ ଯେତେବେଳେ 2047ରେ ପହଞ୍ଚିବ ଆମର ରାଷ୍ଟ୍ର ପାଇଁ, ସେତେବେଳେ ଏହାର ମୂଳଦୁଆ ମଧ୍ୟ ଆଜି ପଡ଼ିଛି।